ଜିଏସଟି ସଂସ୍କାର ପରେ ଶସ୍ତା ହେଲା ଅତ୍ୟାବଶ୍ୟକ ସାମଗ୍ରୀ। ଶସ୍ତା ହେଲା ଛେନା, ପନିର, ବ୍ରେଡ୍। ଏହାକୁ ଟିକସ ମୁକ୍ତ କରାଯାଇଛି। 33ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ଜିଏସଟି ଛାଡ଼ ହୋଇଛି। ବ୍ୟକ୍ତିଗତ ଜୀବନ ବୀମା ଏବଂ ସ୍ୱାସ୍ଥ୍ୟ ବୀମା ବି ଟିକସ ମୁକ୍ତ ହୋଇଛି। ମାନଚିତ୍ର, chart, gloves, pencil, sharpener, crayon, exercise book, notebook ଓ ଲିଭାଇବା ରବର ଉପରୁ ମଧ୍ୟ ଜିଏସଟି ଉଚ୍ଛେଦ କରାଯାଇଛି। ପୂର୍ବରୁ ଏହି ଜିନିଷଗୁଡ଼ିକ 12% ଓ 5% ସ୍ଲାବ୍ରେ ରହିଥିଲା। ହସ୍ତତନ୍ତ ସାମଗ୍ରୀ, ଚମଡ଼ା ଜିନିଷ, ଚାଷ ଉପକରଣ ଉପରେ ଜିଏସଟି 5%କୁ ଖସିଯାଇଛି। କେଶ ତୈଳ, ସାମ୍ପୁ, ଟୁଥପେଷ୍ଟ, ସାବୁନ, ବାର ବ୍ରଶ, ସେଭିଂ କ୍ରିମ୍, ବଟର, ଘିଅ, ଚିଜ୍, ନମକିନ୍, ଭୁଜିଆ, ମିକ୍ସଚର, ବାସନକୁସନ, ଶିଶୁଙ୍କର ନାପକିନ୍ ଓ କ୍ଲିନିକାଲ ଡାଇପର, ସିଲାଇ ମେସିନ୍କୁ 5% ସ୍ଲାବ୍ରେ ସାମିଲ କରାଯାଇଛି। ପୂର୍ବରୁ ଏହି ଜିନିଷଗୁଡ଼ିକ ମଧ୍ୟରୁ ଅଧିକାଂଶ 12% ସ୍ଲାବ୍ରେ ଓ ଅଳ୍ପ କିଛି 18% ସ୍ଲାବ୍ରେ ରହିଥିଲା। ସେପରି ଟ୍ରାକ୍ଟର, ଟାୟାର ଓ ପାର୍ଟସ, ଜୈବ କୀଟନାଶକ, ଲଘୁ ପୋଷକ ତତ୍ତ୍ୱ, ସିଞ୍ଚନ ଜଳସେଚନ ବ୍ୟବସ୍ଥା ଓ ସ୍ପ୍ରିଙ୍କଲର ଏବଂ କୃଷି, ଉଦ୍ୟାନ କୃଷି କିମ୍ବା ବନୀକରଣରେ ବ୍ୟବହୃତ ଉପକରଣ, ମୃତ୍ତିକା ପ୍ରସ୍ତୁତି ଉପକରଣ, ଚାଷ ଅମଳ ଆଦିରେ ବ୍ୟବହାର ହେଉଥିବା ଉପକରଣଗୁଡ଼ିକୁ 5% ସ୍ଲାବ୍ରେ ସାମିଲ କରାଯାଇଛି। ନୂଆ 40% ସ୍ଲାବ୍କୁ ହାନିକାରକ ଓ ଅତି ବିଳାସପୂର୍ଣ୍ଣ ସାମଗ୍ରୀ ପାଇଁ ଲାଗୁ କରାଯାଇଛି। ପାନ ମସଲା, ଗୁଟଖା, ସିଗାରେଟ, ମଦ, ତମାଖୁ ଦ୍ରବ୍ୟ ଉପରେ ସର୍ବାଧିକ 40% ଜିଏସଟି ଲାଗିଛି।